ଏବେ ତ ଫିଲହାଲ ଗୋଟେ ମ୍ୟାକ୍ସିମମ୍ 3-4 ଦିନ ପାଇଁ ହିଁ ହେଇପାରିବ, ତାପରେ ତ ଗ୍ୟାସ୍ ସରିଯିବ। ମାନେ ଗ୍ୟାସ୍ ସରିଗଲେ ଆମର ଏମିତି କିଛି ବ୍ୟାକଅପ୍ ଅପସନ୍ ତ ନାହିଁ, ଚୁଲି କରିବୁ, ସେଇଠି ରୋଷେଇ କରିବୁ। ନାଇଁ, ବର୍ତ୍ତମାନ ତ ଆମ ହଷ୍ଟେଲରେ ବହୁତ ଜଣଙ୍କର ଗ୍ୟାସ୍ ସରିଗଲାଣି।
ହୁଁ
ଆଉ ଏବେ ମାନେ ଗ୍ୟାସ୍ ସରିଗଲେ ଆମର ଏମିତି କିଛି ବ୍ୟାକଅପ୍ ଅପସନ୍ ତ ନାହିଁ।
ହୁଁ।
ତ ଆମେ ବର୍ତ୍ତମାନ ଯେଉଁ ଗ୍ୟାସ୍ ଷ୍ଟୋରିଂ ସେଣ୍ଟରକୁ ଯାଇଥିଲୁ, ସେଇଠି ଗ୍ୟାସ୍ ସେଣ୍ଟର ଅଲରେଡ଼ି ବନ୍ଦ ହେଇଗଲାଣି।
ହଁ।
ଆଉ ମାନେ ଆମେ ଯେହେତୁ ଏଇଠି ରହିକି କୋଚିଂ ନେଉଛୁ, ତ ଆମେ ଘରକୁ ବି ଯାଇପାରିବୁନି।
ହୁଁ
ତ ଏବେ ତ ଧୀରେ ଧୀରେ ମାନେ ସମସ୍ୟା ହେଲାଣି।
ହୁଁ।
ଆଉ ଷ୍ଟୋଭ୍, ଇଣ୍ଡକ୍ସନ୍ ଏସବୁ ନେକ୍ସଟ ମେ ବି ୟୁଜ୍ କରିପାରିବୁ, ବଟ୍ ଯେହେତୁ ହଷ୍ଟେଲରେ ରହୁଛୁ ତ।
ଆଜି ଯୋଉ ଦେଖନ୍ତୁ, ଏବେ ରୋଷେଇ କରୁଛନ୍ତି ଆପଣ, ଏବେ କେତେ ଦିନ ପାଇଁ ଗ୍ୟାସ୍ ଅଛି ବୋଲି ଭାବୁଛନ୍ତି?
ହଁ।
ତା ପରବର୍ତ୍ତୀ ସମୟରେ କ'ଣ? କାଲି ଯୋଉ ଯାଇଥିଲେ, ମାନେ ଗ୍ୟାସ୍ ଟୋଟାଲ ମିଳିଲାନି?
ନା, କାଲି ଗ୍ୟାସ୍ ଯାଇଥିଲୁ, ବନ୍ଦ ହେଇଯାଇଥିଲା।
ହୁଁ।
ଆଉ ଏବେ ତ ଫିଲହାଲ ଗୋଟେ ମ୍ୟାକ୍ସିମମ୍ 3-4 ଦିନ ପାଇଁ ହିଁ ହେଇପାରିବ, ତାପରେ ତ ଗ୍ୟାସ୍ ସରିଯିବ।
ଆଜ୍ଞା, କ'ଣ ଫିଲ୍ କରୁ ସେମାନେ ଯୋଉ ବନ୍ଦ ଥିଲା କି କୋଉଠି ବି ଆଉ କୌଣସି ଜାଗାରେ ଆପଣ ମିଳିଲାନି?
ନାଇଁ, ଆମେ ତ ମାନେ ଯେତିକି କାଲି ଯାଇଥିଲୁ, କେଉଁଠି ବି ଆମକୁ ମିଳିଲାନି ଆଉ।
ଓକେ, ତ ଏବେ ଫର୍ଦର ଷ୍ଟେପ୍ସ କ'ଣ ମ୍ୟାଡ଼ାମ୍? ତାପରେ ଏବେ ଆପଣ 3-4 ଦିନ ପରେ କ'ଣ ପ୍ଲାନ୍?
ଚୁଲି କରିବୁ, ସେଇଠି ରୋଷେଇ କରିବୁ।
ମୁଁ ରୋଷେଇ ତ କରୁନଥିଲି, because ମୁଁ ଏବେ ନ୍ୟୁଲି ଆସିଛି ଆଉ ମୁଁ ଟିଫିନ୍ ମଗାଉଥିଲି। କାଲି ହିଁ ମୋତେ ତାଙ୍କେ ହଠାତ୍ ଇନଫର୍ମ କଲେ କି ଏବେ ବନ୍ଦ ହେବ ବୋଲି।
ହଁ।
ତ ମୁଁ କାଲି ତ ଆଡ଼ଜଷ୍ଟ ହେଇଗଲା, ଆଜି ପାଇଁ ନଥିଲା ବୋଲି ଆଉ ଜଣଙ୍କୁ କଣ୍ଟାକ୍ଟ କଲି।
ହୁଁ
ସେ ବି ମାନେ ପ୍ରାଇସ୍ ଇନକ୍ରିଜ୍ କରିଦେଲେଣି ଅଲରେଡ଼ି, ବଟ୍ କିଛି ଗ୍ୟାରେଣ୍ଟି ନାହିଁ କି ତାଙ୍କେ କେତେ ଦିନ କ'ଣ ଦେବେ।
ହୁଁ। ଆଜ୍ଞା।
ଆଉ ମୋ ପାଖରେ ବର୍ତ୍ତମାନ କିଛି ବି ରିସୋର୍ସ ନାହିଁ କି ମୁଁ ରାନ୍ଧିବି ବୋଲି ବି। ମୁଁ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଥିଲି ଟିଫିନ୍ସ ଉପରେ, ମିଲ୍ ସର୍ଭିସେସ୍ ଉପରେ।
ଯୋଉ ଆପଣ
ଆଉ ସେମାନେ ଧୀରେ ଧୀରେ ବନ୍ଦ କଲେଣି, ନହେଲେ ପ୍ରାଇସ୍ ଇନକ୍ରିଜ୍ କରିଦେଲେଣି। ଆଉ ଯେଉଁମାନେ ବି ପ୍ରାଇସ୍ ଇନକ୍ରିଜ୍ କରିଦେଲେଣି, ତାଙ୍କର ବି କିଛି ଗ୍ୟାରେଣ୍ଟି ନାହିଁ କି ଯେ ତାଙ୍କେ କିଛି ଦିନ କଣ୍ଟିନ୍ୟୁ କରିବେ କି କ'ଣ। ତ କମ୍ପ୍ଲିଟଲି ବ୍ଲାଙ୍କ ବର୍ତ୍ତମାନ କି।
ଆପଣ ଯେଉଁ ହଷ୍ଟେଲ ରହୁଛନ୍ତି, ଅନ୍ୟ ସାଥୀମାନେ ବି ରହୁଛନ୍ତି, ସେମାନେ ଯେଉଁ ରୋଷେଇ କରୁଛନ୍ତି, କ'ଣ ଫିଲ୍ ହେଉଛି? ମାନେ ଗ୍ୟାସ୍ ମିଳୁଛି ନା ନାହିଁ ଆପଣ ଜାଣିବା ହିସାବରେ?
ନାହିଁ, ମିଳୁନି, କାହିଁକି ନା ଅଲରେଡ଼ି ଯିଏ ବି ଅଛନ୍ତି ତାଙ୍କର ଗ୍ୟାସ୍ ଅଲରେଡ଼ି ସରି ଆସିଲାଣି। ଆଉ ତାଙ୍କେ ମାନେ ଏବେ ବାହାରକୁ ଗଲେ ବି ଗ୍ୟାସ୍ ମିଳୁନି। ତ ମାନେ ବର୍ତ୍ତମାନ ପୁରା ହେଲ୍ପଲେସ୍ ସିଚୁଏସନ୍ କି କେମିତି କ'ଣ ରନ୍ଧା ହେବ, ଖାଇବା ପିଇବାକୁ ବହୁତ ଇସ୍ୟୁ ଷ୍ଟାର୍ଟ ହେଲାଣି।
ହଁ, ବିଜନେସ୍ ମାନେ ଏଇ ଗ୍ୟାସ୍ ପାଇଁ ଅସୁବିଧା ହେଉଛି।
ହଁ।
ଗ୍ୟାସ୍ ବୁକିଂ କଲେ ବୁକିଂ ହେଲେ ମଧ୍ୟ ହେଉନି।
ଆଜ୍ଞା।
ଆଉ ସେ ଅନୁସାରେ ଗୋଟେ ବେଳେ ଖୋଲୁଛି, ଗୋଟେ ବେଳେ ବନ୍ଦ କରିଦେଉଛି, ସେମିତି ହେଇଯାଉଛି ବହୁତ।
କେତେ ଦିନ ହେଲାଣି ଏମିତି ହେଉଛି ଆଜ୍ଞା?
ଏବେ 3-4 ଦିନ ହେଲାଣି ଆଉ ମିଳୁନି।
ହଁ।
ଏବେ ଗ୍ୟାସ୍ ମଧ୍ୟ ମିଳୁନାହିଁ, ଆଉ ବୁକିଂ କଲେ ହେଉନାହିଁ।
ହଁ। ହୁଁ।
ଆଉ ବର୍ତ୍ତମାନ ଗୋଟେ ଓଳିଆ ଖୋଲୁଛି, ଗୋଟେ ଓଳି ବନ୍ଦ କରିଦେଉଛି।
ଓକେ।
ଏମିତି।
କେତେ ଏମିତି ବିଜନେସ୍ କରୁଛନ୍ତି ଆଜ୍ଞା ପ୍ରତ୍ୟେକ ଦିନ?
ଏମିତି 1000 1500 ଭିତରେ ଏକା।
ଓକେ।
ହଁ।
ଏ ଯୋଉ ଗ୍ରାହକମାନେ ଯୋଉ ଆସୁଛନ୍ତି ଏଇଠି, ବେଶୀ ଗ୍ରାହକ କିଏ?
ଆମର ହଷ୍ଟେଲ ପିଲାମାନେ, ଏଇ ସାହି ବାସିନ୍ଦା ଏସବୁ ଆସୁଛନ୍ତି ଆଉ।
ଓକେ। ହେଲେ ହଷ୍ଟେଲ ପିଲା ବି ଖାଇବା ପାଉନାହାନ୍ତି?
ହଁ। ହଁ, ପାଉନାହାନ୍ତି।
ଓକେ।
ଉପରଓଳି ପାଇପାରୁନାହାନ୍ତି, ବନ୍ଦ ହେଇଯାଉଛି ଦୋକାନ, ଆଉ କୁଆଡ଼େ ଆସିବେ ଆଉ।
ହୁଁ।